ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ନେଇ ବଙ୍ଗୋମୁଣ୍ଡା ସ୍ଥାନୀୟ ଖେଳ ପଡ଼ିଆଠାରେ ରାଷ୍ଟ୍ରପତି ବେହେରାଙ୍କ ନେତୃତ୍ୱରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପାଟଣା ମହାରାଜା ତଥା ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ ଯୋଗଦେଇ ବଙ୍ଗୋମୁଣ୍ଡା ସହରର ପରିକ୍ରମା କରି ସ୍ଥାନୀୟ ସଭାସ୍ଥଳରେ ପହଞ୍ଚି ମା ସମଲେଶ୍ୱରୀଙ୍କ ପାଖରେ ରୀତିନୀତି ଅନୁସାରେ ପୂଜା କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ।
ନୂଆଖାଇ ଭେଟଘାଟର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଭେଟିକରି ତାଙ୍କ ସାଙ୍ଗରେ ଜୁହାର ହେବାର ଏବଂ ଯେଉଁ ଚାରିଜଣ ମିଶିକରି ରାଷ୍ଟ୍ରପତି ବେହେରା ସାଙ୍ଗରେ ଏଇ ନୂଆଖାଇ ଭେଟଘାଟର ଆୟୋଜନ ଆଜି ବଙ୍ଗୋମୁଣ୍ଡାରେ କରିଛନ୍ ଏବଂ ସମାଜର ସମସ୍ତକୁ ଡାକିକରି ଏଠି ଭେଟଘାଟ କାର୍ଯ୍ୟକ୍ରମରେ ଉପସ୍ଥିତ ହେବା ପାଇଁ ସୁଯୋଗ ଦେଇଛନ୍। ମୁଁ ଆୟୋଜକମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ କି ମୋତେ ତାଙ୍କ ସାଙ୍ଗରେ ଏବଂ ଏ ଅଞ୍ଚଳବାସୀଙ୍କ ସମସ୍ତଙ୍କ ସାଙ୍ଗରେ ଏଠି ଭେଟଘାଟ ଜୁହାର ହେବାର ସୁଯୋଗ ଦେଲେ।
ନୂଆଖାଇ ଭେଟ ଆରୁ
ଏହି କାର୍ଯ୍ୟକ୍ରମରେ ନୂଆଖାଇର ମହତ୍ତ୍ୱକୁ ନେଇ ମୁଖ୍ୟ ଅତିଥି ସହ ଅନ୍ୟ ଅତିଥିଗଣ ସଭାରେ ନିଜ ନିଜ ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ପ୍ରତିଭାଶାଳୀ ଓ ସମାଜସେବୀ ସହ ବିଭିନ୍ନ ସମାଜର କାମ କରୁଥିବା ଅନୁଷ୍ଠାନଗୁଡ଼ିକୁ ସମ୍ମାନିତ କରାଯାଇଥିଲା।
ପାଞ୍ଚ ପାଳି ଲୋକମାନେ, ଏରିଆର 500 ହଜାରେ ଲୋକର ଗାଁର ଲୋକମାନେ କେବେ ବସିକରି ନୂଆଖାଇ ଜୁହାର ଭେଟଟେ ନାଇଁ ହେଇଥିନୁ କି ନୂଆଖାଇର ଜୁହାରଟେ ନାଇଁ କରିଥିନୁ। ଆମେ ସବୁ ଲୋକମାନେ ଗୋଟେ ସାଙ୍ଗେ ଯଦି ବସମା, ମିଶମା ବେଲେ ଗୋଟେ ଭାବଟେ ବଢ଼ବା, ନୂଆ ଆଶା, ନୂଆ ସଞ୍ଚାରଟା ସୃଷ୍ଟି ହେବା। ସେଥିର୍ ଲାଗି ସବେ ଲୋକମାନେ ଗୋଟେ ଦିନେ ବସିକରି ଭାବର ତିହାରକେ ଗହ ଗହ ସହ ସହତି ଆମେ ସବୁ ମାନୁଛୁ। ଏଇଟା ଇନ ଯେନ୍ ବୁଡ଼ି ଯାଉଥିଲା ସଂସ୍କୃତି, ପରମ୍ପରା, ଖାଦ୍ୟପେୟ, ମଡ଼ିଆ ପେଜ, ଗୁର୍ଜି କୁଣା, କୋଦୋ ଭାତ, ଝାରି ଭାତ, ଯେନ୍ତା ଆମର ଝାମ୍ପି ନାଇଁ ଚଲବାର୍ ନ ଏବେ ବହୁତ ଏନ୍ତା କେତନି କେତେ ଜିନିଷ ଅଛେ। ଦେବତା ପ୍ରତି ଆଗ୍ରହ ବଢ଼ବା, ଶ୍ରଦ୍ଧା ବଢ଼ବା, ଗୋଟେ ଲୋକ ଆର୍ ଗୋଟେ ଲୋକ ଭଲ ପାଇବାର ମନ୍ତରନେ ମନ୍ତରିତ ହେବା, ସେଥିର୍ ଲାଗି ଇତିହାସଟା ଆମେ ଆୟୋଜନ କରୁଛୁଁ।
ନୂଆଖାଇ ଭେଟଘାଟ ବନ୍ଧୁ ମିଳନ ଓ ଭାଇଚାରାକୁ ନେଇ କରାଯାଏ। ଆଜିର ଏ ଦିନରେ ଏହି ଭେଟଘାଟ କାର୍ଯ୍ୟକ୍ରମକୁ ରାଜନୀତି ରୂପ ଓ ଉପଦେଶ ଦେବାରୁ ନିଜର ବାର୍ତ୍ତାରେ ନିନ୍ଦା କରିଥିଲେ ରାଷ୍ଟ୍ରପତି ବେହେରା। ସଭା କାର୍ଯ୍ୟ ଶେଷ ହେବା ପରେ ଲୋକକଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ହଜାର ହଜାର ଲୋକ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।